ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବ୍ଲଗ୍‌କୁ ସ୍ୱାଗତ। ଆଜି ବି ଟ୍ୟୁସନ୍ ହେଇନଥିଲା, କାହିଁକି ନା ସାରଙ୍କର ତାର ଅସୁବିଧା ହେଇଛି, ସେଥିପାଇଁ ସାର୍ ଆସିନାହାନ୍ତି। ତେଣୁ ଏପଟରେ ମାନେ ମୁଁ ଆମ ସ୍କୁଲରେ ବୁଝା ହେଇଥିଲା ବିଜ୍ଞାନରେ, ତେଣୁ ଆସିକି ଟ୍ରାଏ କରୁଥିଲି। ସେଇଟା ହେବ ନା ହେବନି ମୁଁ ଠିକ୍ସେ ବି ଜାଣିନି, ତଥାପି ଟ୍ରାଏ କରିବା ହେଉଛି ନା ହେଉନାହିଁ। ତ ଫାଇନାଲି ଏପଟରେ ଏଇ ଯାଇଥିଲା ଚପ୍ ଆଣିବା ପାଇଁ, ଗୋଟେ କଥା କହୁଛି, ମାଡ଼ ଖାଇଲା। ମୋ ମା କହିତେ ଦଉନାହାନ୍ତି। ବାପା ଚପ୍ ଘିନି ଆସିଲା।
ଅତି କଦମା ନାଇଁ ଇଏ।
ଚପ୍ ତ ଘିନି ଆସିଲା, ତ ଚପ୍ ଦେଇକି ଭୁଜା ଖାଇବୁ, ପୁଣି ଗାଧେଇବୁ, ପୁଣି ସ୍କୁଲ ଯିବୁ। ପୁଣି କାଳିଆ କାଳିଆ ମୁଁ ମାନେ ଦେଲେ ତ ଫ୍ରି। ଆଉ ଫାଇନାଲି ମୁଁ ମୋର ସ୍କୁଲ ବାହାରି ସାରିଲିଣି। ତେଣୁ ଆଜି ହେଉଛି ଗୁରୁବାର ନା, ତେଣୁ ଆଜି ଲକ୍ଷ୍ମୀଙ୍କ ବାର ନା, ତେଣୁ ରାତି ପାଇଲେ ବାହୁଡ଼ା, ଓଃ ପୁରା ମଜା ହିଁ ମଜା। ତେଣୁ ଆରଥର ମୁଁ ରଥ ଟାଣିବାର ନଥିଲି, ଭାବିଲି ବାହୁଡ଼ା ଯେମିତି ମୁଁ ରଥ ଟାଣିବି। ଆଉ ଏପଟରେ ଲକ୍ଷ୍ମୀ ମାଆଙ୍କୁ ତ ପୂଜା କରାହେଇସାରିଛି ଗୁରୁବାର, ପୂଜା ତ ସରିଗଲାଣି ଅଲରେଡ଼ି। ତେଣୁ ମୁଁ ମୋର ତ ସ୍କୁଲ ବି ବାହାରି ସାରିଲିଣି। ତାଙ୍କର ଦୁଇ ଜଣ ଆଜି ଯିବେ ଡାକ୍ତରଖାନା, ପୁଣି ଜଳେଶ୍ୱର, ଆଉ ମୁଁ ମୋର ବାହାରି ପଳେଇବି ସ୍କୁଲ। ମୋ ମା ତ ପଳେଇଛନ୍ତି ମନ୍ଦିର। ଆଉ ଏପଟରେ ମୁଁ ମୋର ଗଲି, ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। କାଲି ସ୍କୁଲରୁ ଆସିକି ମୁଁ ପଳେଇଥିଲି ଟ୍ୟୁସନ୍। ତ ଟ୍ୟୁସନ୍ ତ ଥିଲା ନା, ତେଣୁ କେମିତି ପରଦିନ କାଲି ହେଇନଥିଲା, ସେଥିପାଇଁ ଆଜି ବି ସକାଳେ ହେଇନଥିଲା, ସେଥିପାଇଁ ସାର୍ କହିଲେ ବିକାଳ ହେବ। ତେଣୁ ଟ୍ୟୁସନ୍ ତ ହେଇକି ଆସିସାରିଲୁଣି। ମା ତାର ମୋର ବସିକି ଉକୁଣି ଦେଖୁଛନ୍ତି ମଥାରେ। ଉକୁଣି ପୁରା ପୋକ ପଡ଼ିଯାଇଛି, ପୁରା ପୋକ, ଉକୁଣି ଗୋଟେ ପୋକ ହେଇନା ସିଏ। ଆଉ ମାଇଁ ତାର କଲ୍ ରଖିଥିଲେ, କଥା ହେଉଛନ୍ତି।
ହଁ।
ତେଣୁ ମୋ ଆଈ ତ ମୋ ମାଆଙ୍କ ସହିତ କଥା ହେଉଛନ୍ତି, ମୁଁ ଉକୁଣି ଦେଖା ବି ଚାଲିଛି। ମୋ ମା ପୁରା ଅଲଗା ପ୍ରକାର ଦେଖୁଛନ୍ତି।
ପଠେଇଛନ୍ତି ମୁଁ ନା
ଦେଖିବା କେତେ ଉକୁଣି ଭଲା ମା, ପୁରା ପୋକ ନା?
ପୋକ ପଡ଼ିଛି।
ତୁମ ଦେହରେ ଚଢ଼ିଥିବ ଦେଖ।
ଏହେ।
ଛିପ ତ କ'ଣ ପାଇଁ ତୁତ କରନ୍ତୁ ମୁଁ ନିଜେ ବି ଜାଣେନି। ତେଣୁ ଏପଟେ ତାଙ୍କର ଧରିକି ବସିଗଲେ ମୋବାଇଲ ଟ୍ୟୁସନ୍।
ମୋବାଇଲ ଅଧଘଣ୍ଟା ଘଣ୍ଟା ଦେଖିକି ପାଠ ପଢ଼ୁଥିବ ବସି।
ଏବେ ଆଇଲେ ଟ୍ୟୁସନ୍, ଆଉ ଯାଉ ପାଠ ପଢ଼ତେ ବସିଯାଅ। ମୋର ଆଜି ବହୁତ
ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି ନା?
କାଲି ମୋ ପାଠ ଆଉ
ଆଉ କିଛି ତାର ଖାଲି ପାଠ, ଆଉ କିଛି ନୁହେଁ ଆଉ ତାର। ଆଉ ତ ମୋ ଆଈ ବି ନାହିଁ, ତେଣୁ ତାଙ୍କ ନାତୁଣୀ କହୁଛନ୍ତି ଆଈ କେବେ ଆସିବ, ଭଲ ଲାଗୁନାହିଁ। ତେଣୁ ଆଈ ଆସିବେ ଶନିବାର ଦିନ ଆସିବେ ନା ଆଈ, ତେଣୁ ଆଈ ତାଙ୍କର ଆସିବେ। ତ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ମୋ ମାଇଁ ଆଉ ଝିଲି ମାସିକି ଆସିଥିଲେ ତାଙ୍କର ଲଡ଼ୁ ପଟା ଖେଳିବା ପାଇଁ। ମୋ ମାଇଁ କିନା ଆସିଲେ ପିଠା, କି ପିଠା ତ ମୁଁ ଜାଣିନି, ଇଟିଲି। ମୁଁ ଇଟିଲି ପିଠା ବନେଇକି କିନା ଆସିଲେ।
ତାକୁ ବସିକି ଆମେ
ତାର ବସିକି କରି ଚୁବେଇବା ବସିକି। ଆଉ ଇଏ ଅଇଁଠା ଆଉ ତା ଅଇଁଠା ତ କେହି ଖାଇବେନି ନା।
ସବୁ ହବ କାଢି ଦେବୁ ଯଦି।
ଦିଅ।
ନଥିଲା ଫ୍ରିଜରେ ଥିଲା ଯେ ଥିଲା।
ତ ଫାଇନାଲି ଚାଲିଥିଲା ପାଠପଢ଼ା ସାଙ୍ଗେ ଲଡ଼ୁପଟା ଖେଳା। ପୁଣି ମୋ ପାଠପଢ଼ା ସରିଲା ପରେ ମୁଁ ପଳେଇ ଆସିଥିଲି ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ତ ଦେଖିଲା ଖେଳ ବି ସରିଗଲାଣି।
ଖେଳ ସରିଗଲାଣି, ପଳେଇଗଲେଣି।
ପଳେଇଲେଣି ନା?
ପଳେଇଲା।
ମୁଁ ତ ଦେଖେଇ ପାରିଲିନି।
ଅକଳ ବକଳ ହେଲେ।
ଆଁ?
ଫୁଡ ପାଇଁ ଅକଳ ବକଳ।
ସମସ୍ତେ ଦରକାର ଥିଲାନି।
ତ ମୋ ମା ତ ଅଟାରେ ଆଣିକି ପୁଣି ନୂଆ ଜିନିଷ ବନଉଛନ୍ତି, ତେଣୁ ଖାଇଲା ପରେ ଜଣା ପଡ଼ିବ। ଆଉ ମୁଁ ବହୁତ ଥର ଦେଖେଇଛି, ଆଉ ଆଜି ବି ବନଉଛନ୍ତି। ଆଜି ହେଲା ଡିମାଣ୍ଡ ହେଲା ୟାରି ପାଇଁ, କହିଲେ ମା ବନାନ୍ତୁ, ସେଥିପାଇଁ। ଆଉ ମୁଁ ମୋର ଡ୍ୟାନ୍ସ ବି ପ୍ରାକ୍ଟିସ୍ କରୁଛି, ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ମୋ ମା ତାର ବନେଇ ସାରିଥିଲେ, ମୁଁ ମାନେ ଉଠି ଉଠି ଖାଇସାରିଲିଣି, ଆଉ ଏତିକି ବାକି ଅଛି। ତ ଏଇଟା ଖାଲି ମୋତେ ଗୋଟେ ଖାଇଦେଲେ ପେଟ ପୁରା ଭର୍ତ୍ତି। ତେଣୁ ସାନ ଆମର ଅଜାଙ୍କ ସାଙ୍ଗରେ କଥା ହେଉଛି, କହୁଛି ମୁଁ ଏତେ ବଡ଼ ଗାଡ଼ି ନେମି, ସେତେ ବଡ଼ ଗାଡ଼ି ନେମି। କାର୍ ନେବୁ? ପଇସା ନାହିଁ, ପଇସା ନାହିଁ। ପୁଣି ଇଏ ତାର ସୁଇଚ୍ ଏଠି। ଏଇ ପଲଙ୍କ ଉପରକୁ ଆ। ଓହୋ, ଏବେ ଚାଲିଲା ମୋ ଉପରକୁ କଥା, ଶୁଣିପାରୁଥିବେ ଆପଣମାନେ ମାନେ।
ଆଜି ଦେଶରୁ ନାଚି। ସବୁ
ଖାଲି ଶୁଣନ୍ତୁ ଆପଣ, ସେ କେମିତି କହୁଛି।
ଆହୁରି ଗୋଟେ କାଟା ବୁଝାମା।
ମୁଁ ଭୁବନେଶ୍ୱର ଯିମି ନା କଟକ ଯିମି?
ସେଦିନ ଯାଇଥିଲା, ତାପରେ ଆଉ ଗୋଟେ ଜାଗାକୁ ଯିବ, ଫେର ଗୋଟେ ଜାଗାକୁ ଯିବ।
ସେ କଥା ହଉଛି ତାର ଅଜା ସାଙ୍ଗରେ। କି ସାଲା ପୁରା ହାର୍ଡ ନା ତୋର ହାର୍ଡ ହେଇଯାଇଛି। ତେଣୁ ଆମେ ତ ମାଝି ସବୁ ଖିଆ ପିଆ ବି ସାରି ସାରିଲୁନି।
ପଇସା ନାହିଁ, ଖାଇତେ ପଇସା।
ତ ଫାଇନାଲି ଏପଟରେ ମାନେ ଆମେ ଆସିଲୁ ଶୋଇବା ପାଇଁ।
ଗୁଡ଼ ବାଲି ଖାଇ।
ଚାନ୍ଦିନୀ ମାନେ ଡାଙ୍ଗ ଆମର ଶୋଇଯାଇଛି। ତ ମାନେ ମୋ ମା ଗୋଟେ ମୋ ଗୋଡ଼ର ବାଲି ଫାଲି ଟିକେ ଢୁକି ଯାଇଛି, କ'ଣ ଦେଖାଇ ଟିକେ ସଫା କରିବା। ଶୁନି ମୋ ମାଟା ପରା ଡାକ ଚାଲିଛି।
ଓଇ।
ଶୋଇଛି।
ଚାନ୍ଦ ବାଲି ଖାଇଛି ଗୋଡ଼ରେ ସଫା।
କେମିତି ହଉଛି ଦେଖନ୍ତୁ।
ଉଠିବୁନି ତ?
ଇଏ ତାର ମୋବାଇଲ ଦେଖୁଛି ଶୋଇକି ତାର, ଆଉ ମୁଁ ମୋର ପାଠ ବି ଅଛି, କମ୍ ଅଛି, କମ୍ ପାଠ ସାରିକି ଶୋଇବୁ। ଦେଖାଯାଉ ଆଗକୁ କ'ଣ, ସରି, ଆଗକୁ ତ କ'ଣ ବ୍ଲଗ୍ ତ ଲାଷ୍ଟ ହେବା ପାଇଁ ଗଲାଣି। ତେଣୁ ଆଜି ପାଇଁ ଏତିକି। କାଲି ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।